ଚିହ୍ନଟ ହୋଇଥିବା ବିପଜ୍ଜନକ ମଙ୍କିପକ୍ସ ଭାଇରସ ଏବେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ପହଞ୍ଚିଲାଣି। ଏହା ପୂର୍ବରୁ ଆଫ୍ରିକାରୁ ୟୁରୋପର ସ୍ୱିଡେନକୁ ବି ଏହା ବ୍ୟାପିବାର ପ୍ରମାଣ ମିଳିଛି। ପାକିସ୍ତାନରେ ପ୍ରଥମ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହେବା ପରେ ସାରା ଦେଶରେ ଆଲର୍ଟ ଜାରି ହୋଇଛି। ପାକିସ୍ତାନର ବିଭିନ୍ନ ବିମାନ ବନ୍ଦରରେ ଆରମ୍ଭ ହୋଇଛି ସ୍କ୍ରିନିଂ। ଯାତ୍ରୀମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପାକିସ୍ତାନକୁ ଆସୁଥିବା ଲୋକଙ୍କଠାରେ ମଙ୍କିପକ୍ସର କୌଣସି ଲକ୍ଷଣ ଅଛି ନା ନାହିଁ, ତାକୁ ଗୁରୁତର ସହ ଅନୁଧ୍ୟାନ କରାଯାଉଛି। ସମସ୍ତ ଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଉଛି। ସମସ୍ତ ବିମାନ ବନ୍ଦରରେ ସାନିଟାଇଜେସନକୁ ବ୍ୟାପକ କରାଯାଇଛି। ବିଭିନ୍ନ ହସ୍ପିଟାଲରେ ସ୍ୱତନ୍ତ୍ର ମଙ୍କିପକ୍ସ ନିରାକରଣ ୱାର୍ଡ ଖୋଲିଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ସେଠାରେ ନିୟୋଜିତ ରହିଛନ୍ତି। ସାଉଦି ଆରବରୁ ଫେରିଥିବା ଜଣେ ପାକିସ୍ତାନୀ ପ୍ରଥମେ ପଜିଟିଭ ଚିହ୍ନଟ ହୋଇଛନ୍ତି। 34 ବର୍ଷୀୟ ନାଗରିକ ଗତ 3 ତାରିଖରେ ସାଉଦି ଆରବରୁ ଆସିଥିଲେ। ତାଙ୍କଠାରେ ମଙ୍କିପକ୍ସ ଲକ୍ଷଣ ଦେଖାଦେଇଥିଲା। ପେଶାୱାର ହସ୍ପିଟାଲରେ ନମୁନା ପରୀକ୍ଷଣ ବେଳେ ସେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା ମଙ୍କିପକ୍ସରେ। ଚଳିତ ବର୍ଷ ପାକିସ୍ତାନରେ ମଙ୍କିପକ୍ସରେ ଏହା ପ୍ରଥମ ସଂକ୍ରମିତ। ତେବେ 2023ରୁ ଏପର୍ଯ୍ୟନ୍ତ 11 ଜଣ ମଙ୍କିପକ୍ସ ଆକ୍ରାନ୍ତ ପାକିସ୍ତାନରେ ଚିହ୍ନଟ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଛି ପାକିସ୍ତାନରେ।
सर्विसेज हॉस्पिटल में हमने 7 बेड इधर इसके लिए आइसोलेट की है। पूरा वार्ड है, इसमें ऑक्सीजन कंसनट्रेटर्स, ऑक्सीजन, बाकी जो इमरजेंसी मेडिसिन होती है, आईवी फ्लूइड्स, कैनुलास, एंटीबायोटिक्स, एंटीपायरेटिक्स जो इन मरीज़ों को चाहिए होगी वो सब अवेलेबल है। इंशाल्लाह अभी तक तो कोई केस इधर नहीं आया, अगर आ भी गया तो कोई इशू नहीं है, हमारे पास सारे अरेंजमेंट्स पूरे हैं।
मंकी पॉक्स जो है ये चूँकि एक वायरल डिजीज़ है तो इसकी अलामत में जो सबसे बुनियादी चीज़ है वो है हाई ग्रेड फीवर और अनएक्सप्लेन्ड फीवर के किसी को अगर बगैर किसी वजह के जाने उसको बुखार हो रहा है और इस बुखार में जो एक खुसूसी चीज़ है वो है उसके पट्ठों का दुखना, उसके जोड़ों का दुखना, सर दर्द होना। साथ ही साथ कुछ पेशेंट्स को ऐसे भी हो सकता है कि उनको वॉमिटिंग या डायरिया ज़्यादातर पेशेंट में होता है, वॉमिटिंग बाज़ औक़ात पेशेंट्स को हो जाती है। तो इस तरह अगर अनएक्सप्लेन्ड फीवर है और उसके साथ बदन पर खारिश या खारिश ज़्यादा दाने नमूदार होते हैं जो पानी के बुलबुले टाइप के हों तो ये मंकी पॉक्स की अलामत हो सकती है।
ମଙ୍କିପକ୍ସ ମୁକାବିଲା ପାଇଁ ଭାରତ କେତେ ପ୍ରସ୍ତୁତ ଅଛି? କାରଣ ପାକିସ୍ତାନରେ ଯେଉଁଭଳି ଭାବରେ ସଂକ୍ରମଣ ବ୍ୟାପିଲାଣି, ଆଉ ଏପଟେ ଆଫ୍ରିକା, ୟୁରୋପରେ ମଧ୍ୟ ଗ୍ଲୋବାଲ ହେଲ୍ପଲାଇନ୍ ଏମର୍ଜେନ୍ସି ଜାରି କରାଯାଇଛି। ସେପଟେ WHO ମଧ୍ୟ ଆଲର୍ଟ କରିଛି ଆଉ ଭାରତ ସତର୍କ ହୋଇଛି। ଉଚ୍ଚସ୍ତରୀୟ ବୈଠକ ସହ ଫ୍ରେଶ ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି NCDC ଏବଂ ICMR ଅଧିକାରୀଙ୍କ ସହିତ ବି ଆଲୋଚନା କରିଛନ୍ତି। NCDC National Centre for Disease Control, ଆଉ ଏଇ ICMR ହେଉଛି Indian Council of Medical Research. Monkeypox virus ସଂକ୍ରମଣ ରୋକିବାକୁ ସତର୍କତା ଉପରେ ଗୁରୁତ୍ୱ ଦିଆଯାଇଛି। 2022ରେ ଭାରତରେ ପ୍ରଥମେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସାଉଦି ଆରବ କେରଳରୁ ଆସିଥିବା ବ୍ୟକ୍ତି ସଂକ୍ରମିତ ଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀରୁ ବି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ମଙ୍କିପକ୍ସ ଭୂତାଣୁ ଦ୍ୱାରା ସଂକ୍ରମିତ ଏକ ରୋଗ। ମୁହଁ ଏବଂ ଦେହରେ ଛୋଟ ଛୋଟ ଘା ହୋଇଥାଏ। ଏହାର ରୋଗୀଙ୍କୁ ଜ୍ୱର ଲାଗି ରହିଥାଏ ମଙ୍କିପକ୍ସ ଦ୍ୱାରା, ଆଉ ଦେହ ଫୁଲିବା ସହିତ ବଡ଼ ବଡ଼ ଚିହ୍ନ ହୋଇଯାଏ। ଦେହ ବିନ୍ଧିବା ସହିତ ଅନେକ ଦିନ ଧରି ଲାଗି ରହିଥାଏ ଏହି ମଙ୍କିପକ୍ସ ରୋଗ। ଅର୍ଥାତ୍ ମଙ୍କିପକ୍ସର ରୋଗର ଲକ୍ଷଣ ଦେଖାଦେଲେ ଯେଭଳି ଭାବରେ ମୁହଁ ଏବଂ ଦେହରେ ଛୋଟ ଛୋଟ ଘା ହୋଇଥାଏ ଏବଂ ରୋଗୀଙ୍କୁ ଲଗାତାର ଭାବେ ଜ୍ୱର ରହିଥାଏ, ତା ସହିତ ଦେହ ଫୁଲିଯାଏ, ବଡ଼ ବଡ଼ ଚିହ୍ନ ହୋଇଯାଏ। ଲକ୍ଷ୍ମୀ ନାରାୟଣ ନନ୍ଦ ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଲକ୍ଷ୍ମୀ, ଯେତେବେଳେ ମଙ୍କିପକ୍ସ ଭୂତାଣୁ କଥା କହୁଛେ, ଯେଉଁ ସଂକ୍ରମିତ ରୋଗ ଏବଂ ଯାହାଦ୍ୱାରା କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଉଛି ତାକୁ ମଧ୍ୟ ନେଇ ଆମେ ଆଲୋଚନା କରୁଛେ। ବଡ଼ କଥା ହେଲା ଏହା ପୂର୍ବରୁ ଭାରତରେ ଦେଖାଯାଇ ସାରିଛି, ବର୍ତ୍ତମାନ ବି ଗୋଟେ ପ୍ରକାର ଆଲର୍ଟ ମୋଡରେ ଆସିଲେଣି। ସେପଟେ ପାକିସ୍ତାନରେ ମଧ୍ୟ ଏ ସଂକ୍ରମିତ ଚିହ୍ନଟ ହେଲେଣି ଜଣେ।
ନିଶ୍ଚିତ ଭାବରେ ସ୍ୱାତି, ଆମେ କହିପାରିବା ଏଇ ମଙ୍କି ପକ୍ସ ବା ଏମ୍ ପକ୍ସ, ଯାହାକି ପୂର୍ବ ନାମ ମଙ୍କି ପକ୍ସ ଥିଲା, ତାହା ବର୍ତ୍ତମାନ ଏମ୍ ପକ୍ସ ଭାଇରସ ବୋଲି ଘୋଷଣା କରାଯାଇଛି ଏବଂ ଏହା ବର୍ତ୍ତମାନ ସଙ୍ଗୀନ ରୂପ ନେବା ଆରମ୍ଭ କଲାଣି। ଗୋଟିକ ପରେ ଗୋଟିଏ ଦେଶକୁ ଏହା ବ୍ୟାପିବା ଆରମ୍ଭ କଲାଣି। ବଡ କଥା ହେଲା ଯେତେବେଳେ ଆଫ୍ରିକାରେ ପାଖାପାଖି କୁହାଯାଉଛି, ଏକ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ଆଫ୍ରିକାରେ ପାଖାପାଖି ମୋର ଦେନ୍ 18,700 ଏମପକ୍ସ କେସ୍, ଅର୍ଥାତ୍ 18,700 ଏମପକ୍ସ ରୋଗୀ ବର୍ତ୍ତମାନ ଚିହ୍ନଟ ହେଲେଣି ଆଫ୍ରିକାରେ ଜାନୁଆରୀ ମାସରୁ ଏ ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା ତାହେଲେ। ବର୍ତ୍ତମାନ ସଦ୍ୟତମ ତାଜା ସଂକ୍ରମଣ ଯଦି କଥା କହିବା ତାହେଲେ ଏହା ମଧ୍ୟ ଯଥେଷ୍ଟ ଅଧିକ ବୋଲି କହିପାରିବା, କାରଣ ବିଗତ ମାସ ଗୁଡ଼ିକ ତୁଳନାରେ। କିନ୍ତୁ ବଡ କଥା ହେଲା ଯେତେବେଳେ ଏହା ଆଫ୍ରିକା ପରେ ବା ୟୁରୋପ ପରେ ଏସିଆ ମହାଦେଶରେ ତାର କାୟା ବିସ୍ତାର କରିବା ଆରମ୍ଭ କଲାଣି। ଆଉ ବଡ କଥା ହଉଛି ଆମ ପଡୋଶୀ ପାକିସ୍ତାନ ଯେତେବେଳେ ସାଉଦି ଫେରସ୍ତାଙ୍କ ଦେହରେ ମଙ୍କି ପକ୍ସ ଭୂତାଣୁ ଦେଖିବାକୁ ମିଳିଥିଲା ବା ଯୋଉ ସଂକ୍ରମଣ ଦେଖିବାକୁ ମିଳିଥିଲା, ଏହା ହିଁ ବର୍ତ୍ତମାନ ଚିନ୍ତାଜନକ କଥା। ଯେମିତି ଆପଣ ଆଗରୁ ମଧ୍ୟ କହୁଥିଲେ ଯେ ଭାରତ ସରକାର ମଧ୍ୟ ଆଲର୍ଟରେ ରହିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଘନ ଘନ ବୈଠକ କରୁଛନ୍ତି, ଆଇସିଏମଆର କଥା କୁହନ୍ତୁ ବା ମେଡିକାଲ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯଦି କଥା କହିବା ତାହେଲେ ପୁରା ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ କଥା ହଉଛି ଯେ ବିଦେଶରୁ ଫେରନ୍ତାଙ୍କୁ କେମିତି ଚେକ୍ କରାଯିବ ବା ପରୀକ୍ଷା କରାଯିବ, ସେମାନଙ୍କୁ ଯେମିତି ସଂକ୍ରମଣ ବ୍ୟାପିବା ପାଇଁ ଦିଆ ନଯିବ ଏବଂ ଉପଯୁକ୍ତ ପରୀକ୍ଷା କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ପଡୁଛି ବର୍ତ୍ତମାନ ସମୟରେ। ବଡ କଥା ହେଲା, WHO ବା କହୁଛି ବା ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ଏହା କରୋନା ଭଳି ମହାମାରୀ ହୋଇପାରେ ବା ଏମପକ୍ସ କରୋନା ଭଳି ଏକ ମହାମାରୀ ହେଇପାରେ ବୋଲି କୁହାଯାଉଛି। କାରଣ 13 ଦେଶରେ 14,000 ମାମଲା ସାମ୍ନାକୁ ଆସିଲାଣି ଏବଂ 542 ଜଣଙ୍କ ମୃତ୍ୟୁ ହେବା ମଧ୍ୟ କଥା କୁହାଯାଉଛି, ଯୋଉଥିପାଇଁ ବୈଶ୍ୱିକ ଜରୁରୀ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କରାଯାଇଛି ଏବଂ ହୁ ତରଫରୁ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ। ଏବଂ 13ଟି ରାଷ୍ଟ୍ରରେ, ବିଶ୍ୱରେ ପାଖାପାଖି 13ଟି ରାଷ୍ଟ୍ରରେ ଏମପକ୍ସ ବା ଯାହାକି ପୂର୍ବରୁ ମଙ୍କିପକ୍ସ ବୋଲି କୁହାଯାଉଥିଲା, ତାହା ଆତଙ୍କ ସୃଷ୍ଟି କରିଛି ଏବଂ ଯୋଉଥିପାଇଁ ହୁ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଏକ ଜରୁରୀ ପରିସ୍ଥିତି ଘୋଷଣା କରିବା ସହିତ ସମସ୍ତ ରାଷ୍ଟ୍ର ଏହା ଉପରେ ମଧ୍ୟ ନଜର ଦେବା ପାଇଁ ମଧ୍ୟ କହିଛନ୍ତି। ବଡ କଥା ହେଲା, ପାକିସ୍ତାନ ଯେତେବେଳେ ଗତକାଲି ବା 2 ଦିନେ ତଳେ ଗୋଟିଏ ମଙ୍କିପକ୍ସ ରୋଗୀ ଚିହ୍ନଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଏ ସଂଖ୍ୟା 3କୁ ପହଞ୍ଚିଗଲାଣି। ଅର୍ଥାତ୍ ପାକିସ୍ତାନରେ ଏ ସଂକ୍ରମଣ ବଢିବା ଆରମ୍ଭ କଲାଣି। ଏବଂ ପାଖାପାଖି 2022 ମସିହାରେ ଯେତେବେଳେ ଆପଣ ଦେଖନ୍ତୁ, 2022 ମସିହାରେ ପ୍ରଥମେ ମଙ୍କିପକ୍ସ ଆସିଥିଲା ଏବଂ କରୋନା ପରେ ପରେ ମଙ୍କିପକ୍ସ ସମସ୍ତଙ୍କୁ ନିଦ ହଜାଇ ଦେଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ଏହା ବର୍ତ୍ତମାନ ପୁଣି ଥରେ ଦ୍ରୁତଗତିରେ ସଂକ୍ରମଣ ହେବା ଆରମ୍ଭ କରିଛି। ସେଥିପାଇଁ ସାନିଟାଇଜ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ପାଖାପାଖି 2022ରୁ ଏ ପର୍ଯ୍ୟନ୍ତ 116ଟି ଦେଶରେ ଏଇଭଳି ଭାବରେ ମଙ୍କିପକ୍ସ ମାମଲା ସାମ୍ନାକୁ ଆସିସାରିଛି ଏବଂ 200 ଲୋକ ଅଧିକ ଲୋକ ପ୍ରାଣ ହରାଇ ସାରିଛନ୍ତି।
ବିଲକୁଲ, ସେ ସବୁ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ପୁଣି ଥରେ ଆଲର୍ଟ ରହିବାର ସମୟ ଆସିଗଲାଣି ଲକ୍ଷ୍ମୀ। କାରଣ ଯେମିତିକି ଆମେ କହିପାରିବା, WHO ଭାରତକୁ ଆଲର୍ଟ କରିସାରିଛି ଏବଂ ଆମେ ମଧ୍ୟ ସେ ଅନୁସାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯେମିତି ଗୁରୁତର ସହ ଏହାକୁ ନେଇଛନ୍ତି, କାରଣ ପଡ଼ୋଶୀ ଦେଶ ପାକିସ୍ତାନରେ ଏହା ବ୍ୟାପିଲାଣି, ପୂର୍ବରୁ ଭାରତରେ ବି ସଂକ୍ରମିତ ଥିବା ଜଣାପଡ଼ିଥିଲା। ତେଣୁକରି ବର୍ତ୍ତମାନ ପୁଣି ଚିନ୍ତା ବଢ଼ାଉଛି ମଙ୍କିପକ୍ସ। ବିଶେଷ କରି ଯେହେତୁ ସଂକ୍ରମିତ ରୋଗ, ଏହା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ ଅନ୍ୟମାନଙ୍କୁ, ସେଥିପାଇଁ ମଧ୍ୟ ଜଣକୁ ଯଦି ସିମ୍ପଟମ୍ ଦେଖାଯାଉଛି, ଅନ୍ୟମାନେ ତୁରନ୍ତ ଏନେଇ ସତର୍କ ହେବା ଦରକାର। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। କୋଲକାତା ପିଜି ଡାକ୍ତର।